24 ନମ୍ବର ଜୋନ୍ର ତେଇଶପୁର, ବୀରପୁରୁଷୋତ୍ତମପୁର, ଯଶୁଆପୁର ଏବଂ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ ପ୍ରଚାର ଚାଲିଛି ଏବଂ ନିଶ୍ଚିତ ରୂପେ ବିପୁଳ ସମର୍ଥନ ମିଳୁଛି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ବାବୁଙ୍କୁ। ଏବଂ ଅସୁସ୍ଥ ହୋଇ ମଧ୍ୟ ସିଏ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିପୁଳ ସମର୍ଥନ ଏବଂ ଆଶୀର୍ବାଦ ତାଙ୍କୁ ମିଳୁଛି। ଧରଣୀ ବାବୁ ମଧ୍ୟ ଏଠି ଆସିଗଲେଣି। ତାଙ୍କ ଉପରେ ବହୁତ ବିଶ୍ୱାସ ରହିଛି ଏବଂ ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ। ନିଶ୍ଚିତ ରୂପେ ଆମେ ଏଇ 24 ନମ୍ବର ଜୋନ୍ରେ ଭଲ ରେଜଲ୍ଟ କରିବାର ବିଶ୍ୱାସ ରଖିଛୁ।
ବାରମ୍ବାର ନିର୍ବାଚନରେ ହିଂସା ହେଉଛି, ଏ ନେଇ କ'ଣ କହିବେ?
ତାପରେ ପୋଲିସ ପ୍ରଶାସନ ଉପରେ ଆମର ପୁରା ସମ୍ପୂର୍ଣ୍ଣ ଭରସା ଅଛି। ନିଶ୍ଚିତ ରୂପେ ସେମାନେ ଦୃଢ଼ତା ସହିତ ଏଇ ଆକ୍ସନ୍ ନେବେ ଏବଂ ଯିଏ ଆସାମୀ ଅଛନ୍ତି ତାଙ୍କ ଏଗେନଷ୍ଟରେ ତୁରନ୍ତ ଆକ୍ସନ୍ ନେବେ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ରୂପେ ଆମର ତାଙ୍କ ଉପରେ ଭରସା ଅଛି।